ଅତି କମ୍ ଟାଇମ୍ ଭିତରେ ଯଦି ଆପଣ ଚିକେନ୍ ଆଉ ରାଇସ୍କୁ ନେଇକି କିଛି ଗୋଟେ ରେସିପି ବନେଇବାକୁ ଚାହୁଁଛନ୍ତି, ତାହେଲେ ଏହି ରେସିପି ତ ଆପଣମାନେ ନିହାତି ଟ୍ରାଏ କରିପାରିବେ। ଆଉ ଏହି ରେସିପିଟା ବ୍ୟାଚଲର୍ ମାନେ ବହୁତ କମ୍ ଟାଇମ୍ରେ ଇଜିଲି ବନେଇ ପାରିବେ। ତ ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସସ୍ମିତା ରୋଷେଇ ବ୍ଲଗ୍ସକୁ। ତ ମୁଁ ଆଜି ଆପଣମାନଙ୍କୁ ଚିକେନ୍, ଆଳୁ ତା ସହିତ ଅଣ୍ଡାର କମ୍ବିନେସନ୍ର ଗୋଟେ ରେସିପି ପଲାଉ ବନେଇକି ଦେଖେଇବି, ଯେଉଁଟାକି ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ତ ଏହି ରେସିପିକୁ ବନେଇବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଆଉ ଭିଡ଼ିଓ କେମିତି ଲାଗିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଆଉ ଚ୍ୟାନେଲକୁ ଯଦି ମୋର ନୂଆରେ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଚାଲନ୍ତୁ ଡେରି ନକରି ଦେଖିବା ଚିକେନ୍ ପଲାଉର ରେସିପି। ତ ସାଙ୍ଗମାନେ, ମୁଁ ଏଇ ରେସିପିକୁ ବନେଇବା ପାଇଁ ମୁଁ ଗୋଟେ ମୋଟା ଡେକ୍ଚି ନେଇଯାଇଛି। ମୋଟା ଡେକ୍ଚି ଦ୍ୱାରା ତଳେ ଲାଗିବନି। ବର୍ତ୍ତମାନ ସେଥିରେ ମୁଁ ଅଳ୍ପ ରିଫାଇନ୍ ତେଲ ଦେଇଦେଇଛି ଆଉ ତେଜପତ୍ର 2ରୁ 3ଟା ଦେଇଦେଇଛି। ତା ସହିତ କାଟି ରଖିଥିବା ପିଆଜ ଲମ୍ବା ଲମ୍ବା କରିକି 4ରୁ 5ଟା ପିଆଜ ସେଥିରେ ଦେଇଦେଇଛି। ଏହି ରେସିପିରେ ପିଆଜର କ୍ୱାଣ୍ଟିଟି ଟିକେ ଅଧିକ ଦିଆଯାଏ, ତା'ର ମାନେ ଟେଷ୍ଟ ବି ଭଲ ଆସେ। ଦେଖନ୍ତୁ, ବର୍ତ୍ତମାନ ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ଭଲ ଭାବେ ଭାଜି ହେଇସାରିଛି। ବର୍ତ୍ତମାନ ମୁଁ ଏଥିରେ ଦେଇଦେଇଛି 2 ସ୍ପୁନ୍ର ଅଦା ରସୁଣର ପେଷ୍ଟ। ଅଦା ରସୁଣ ଜଷ୍ଟ ଅଳ୍ପ ଦରଦରା କରି ବାଟିବେ, ପୁରା ପେଷ୍ଟ କରିନେବେନି। ବର୍ତ୍ତମାନ ଦେଖନ୍ତୁ, ମୁଁ ଏହାକୁ ପକାଇକି ଭଲ ଭାବେ ଗୋଳେଇ ନେଉଛି। ୟା ଭିତରେ ମୁଁ ଗୋଟେ ମସଲା ବନେଇବି, ସେଥିପାଇଁ ନେଇଛି 1 ସ୍ପୁନ୍ ଧନିଆ, 1 ସ୍ପୁନ୍ ଜିରା, 7ରୁ 8ଟି ଲବଙ୍ଗ, ଗୋଟେ ବଡ଼ ଅଳେଇଚ, ତା ସହିତ 10-15ଟା ଆମର ଗୋଲମରିଚ, 4ଟା ଗୁଜୁରାତି ଆଉ ଗୋଟେ 2 ଖଣ୍ଡ ଡାଲଚିନି। ତା ସହିତ ମୁଁ ନେଇଛି କସ୍ତୁରୀ ମେଥି। ବର୍ତ୍ତମାନ କସ୍ତୁରୀ ମେଥିକି ଛାଡ଼ିକି ବାକି ସବୁ ମସଲାକୁ ଲୋ ଫ୍ଲେମ୍ରେ ଟିକେ 2ରୁ 3 ମିନିଟ୍ ପାଇଁ ଡ୍ରାଏ କରିନେଇଛି। ବର୍ତ୍ତମାନ ଦେଖନ୍ତୁ, ଡ୍ରାଏ କରି ଭାଜି ଦେଇଛି। ବର୍ତ୍ତମାନ ସେଥିରେ ମୁଁ କସ୍ତୁରୀ ମେଥି ଦେଇକି ତାକୁ ଆଉ ଅଳ୍ପ ଟିକେ ଭାଜିକି ବାହାର କରିଦେଇଛି। ବର୍ତ୍ତମାନ ମୁଁ ପୁଣି ଥରେ ସେଇ କଡ଼େଇରେ ତେଲ ଦେଇକି ଆମର ଆଳୁକୁ ଛୋଟ ବଡ଼ ବଡ଼ କରି କାଟିକି ନେଇଯାଇଛି ଆଉ ଆଳୁକୁ ମୁଁ ଭାଜିବା ପାଇଁ ଛାଡ଼ି ଦେଇଛି। ବର୍ତ୍ତମାନ ଦେଖନ୍ତୁ, ଏଇ ଭିତରେ ଆମର ମସଲା ମଧ୍ୟ କଷି ହେଇସାରିଛି। ସେଥିରେ ମୁଁ ଅଧା କିଲୋର ଚିକେନ୍ ତାକୁ ଧୋଇକି ନେଇଯାଇଛି। ଡାଇରେକ୍ଟ ମୁଁ ଚିକେନକୁ ମସଲାରେ ପକାଇ ଦେଇକି ତାକୁ ଭଲ ଭାବେ କଷିବାକୁ ଲାଗିଲେ। ମସଲା ସହିତ ଚିକେନ୍ ମୁଁ 4ରୁ 5 ମିନିଟ୍ ପାଇଁ କଷିବାକୁ ଛାଡ଼ି ଦେଇଛି। ବର୍ତ୍ତମାନ ଦେଖନ୍ତୁ, 4ରୁ 5 ମିନିଟ୍ ହେଇଯାଇଛି, ଚିକେନର ମଧ୍ୟ କଲର୍ ଚେଞ୍ଜ ହେଇଯାଇଛି। ସେଥିରେ ମୁଁ ଦେଇଦେଇଛି 3ରୁ 4 ସ୍ପୁନ୍ର ଆମର ଦହି, ପ୍ୟାକେଟ୍ ଦହି ଯେଉଁଟା। ତା ସହିତ ଦେଇଛି 2 ସ୍ପୁନ୍ର ହଳଦୀ ଗୁଣ୍ଡ ଆଉ ଲଙ୍କା ସ୍ୱାଦ ଅନୁସାରେ ମୁଁ 2 ସ୍ପୁନ୍ ଦେଇଛି। ବର୍ତ୍ତମାନ ସେଥିରେ ଲୁଣ ଦେଇଦେଇଛି। ତା ସହିତ 1 ସ୍ପୁନ୍ ଦେଇଛି ଚିକେନ୍ ମସଲା ଆଉ ଅଳ୍ପ କସ୍ତୁରୀ ମେଥି ମଧ୍ୟ ଦେଇଛି। ବର୍ତ୍ତମାନ ଏଇ ସବୁକୁ ମୁଁ ଭଲ ଭାବରେ ମିକ୍ସ କରିନେଇଛି, ଆକୁ ଭଲ ଭାବେ ଗୋଳେଇ ଦେଇଛି। ଏହି ଚିକେନକୁ ମୁଁ ବର୍ତ୍ତମାନ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କଷିବା ପାଇଁ ଛାଡ଼ି ଦେଇଥିଲି। ବର୍ତ୍ତମାନ ଦେଖନ୍ତୁ, ଚିକେନରୁ ତେଲ ମଧ୍ୟ ଅଳ୍ପ ଅଳ୍ପ ବାହାରି ଆସିସାରିଛି। ବର୍ତ୍ତମାନ ଆକୁ ମୁଁ ପ୍ଲେଟ୍ ଘୋଡ଼େଇକି ଆଉ ଥରେ ପୁଣି 5ରୁ ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଇଛି। ବର୍ତ୍ତମାନ ଏ ଭିତରେ ନେଇଛି ମୁଁ ବିରିୟାନୀ ରାଇସ୍। ବିରିୟାନୀ ରାଇସ୍କୁ ଆମେ ମାପିକି ନେଇଛି। ମୁଁ ଏଇ ଗ୍ଲାସ୍ରେ ନେଇଛି ବିରିୟାନୀ ରାଇସ୍, ଗୋଟେ ଗ୍ଲାସ୍ ନେଇଛି ବିରିୟାନୀ ରାଇସ୍। ବର୍ତ୍ତମାନ ଦେଖନ୍ତୁ, ୟା ଭିତରେ 5 ମିନିଟ୍ ହେଇଗଲାଣି ଆଉ ଆମର ଚିକେନ୍ ମଧ୍ୟ କଷି ହେଇସାରିଛି। ମୁଁ ଆଗରୁ ଯେଉଁ ଛାଣିକି ରଖିଥିଲି ଆଳୁ, ତାକୁ ମଧ୍ୟ ସେଥିରେ ଦେଇଦେଇଛି ଆଉ ତାକୁ ପୁଣି ଥରେ ଘାଣ୍ଟି ନେଇଛି। ୟା ଭିତରେ ଚାଉଳକୁ ମୁଁ 5 ମିନିଟ୍ ଭିଜେଇକି ରଖିଥିଲି, ତାକୁ ମୁଁ ଚିକେନରେ ଦେଇଦେଇଛି। ଆଉ ଆକୁ ମୁଁ ଚାଉଳ ଆଉ ଚିକେନ୍ ସହିତ ୟାକୁ ଟିକେ ଅଳ୍ପ ସମୟ ପାଇଁ କଷି ନେଇଛି। ବର୍ତ୍ତମାନ ଏଥିରେ ମୁଁ ଯେଉଁ ଭାଜିକି ରଖିଥିଲି ମସଲାଟା, ତାକୁ ଗ୍ରାଇଣ୍ଡ କରିକି ସେଥିରେ ଦେଇଦେଇଛି। ତା ସହିତ ଦେଇଦେଇଛି 2ଟା କଞ୍ଚା ଲଙ୍କା, ଯାହାକି ଟେଷ୍ଟ ଭଲ ଆସେ। ବର୍ତ୍ତମାନ ମୁଁ ନେଇଥିଲି ଗୋଟେ ଗ୍ଲାସ୍ର ନେଇଥିଲି ବିରିୟାନୀ ରାଇସ୍, ତା ପାଇଁ ମୁଁ ଦେଇଦେଇଛି 2 ଗ୍ଲାସ୍ର ପାଣି। ତା ସହିତ ଦେଇଛି ଫାଳେ ଲେମ୍ବୁକୁ ସେଥିରେ ଚିପୁଡ଼ି ଦେଇଛି। ଲେମ୍ବୁ ଦେବା ଦ୍ୱାରା ବିରିୟାନୀ ରାଇସ୍ଟା ଖିଲା ଖିଲା ଗୋଟା ଗୋଟା ଆସେ। ବର୍ତ୍ତମାନ ଆଉ ଅଳ୍ପ କିଛି ମୁଁ ଲୁଣ ଆଡ଼୍ କରିଦେଇ, ତା ସହିତ ଆମର ପଲାଉ ହେଉ କିମ୍ବା ବିରିୟାନୀର ମେନ୍ ଆଇଟମ୍ ହେଉଛି ଧନିଆ ଆଉ ପୁଦିନା ପତ୍ର, ତାକୁ ମଧ୍ୟ କାଟିକି ମୁଁ ସେଥିରେ ଦେଇଦେଇଛି। ବର୍ତ୍ତମାନ ପୁଣି ଥରେ ୟାକୁ ମୁଁ ମିକ୍ସ କରିନେଇଛି ଆଉ ତା ସହିତ ଦେଇଛି ଗୋଟେ ସ୍ପୁନ୍ର ଗୁଆ ଘିଅ। ଗୁଆ ଘିଅ ଦେବା ଦ୍ୱାରା ଟେଷ୍ଟ ଆମର ଭଲ ଆସେ। ଆଉ ତାକୁ ଭଲ ଭାବେ ମୁଁ ମିକ୍ସ କରିନେଇଛି। ମୋତେ ଟିକେ ଅଣ୍ଡା ପସନ୍ଦ, ତ ମୁଁ 2ଟା ସିଝା ଅଣ୍ଡା ସେଥିରେ ଦେଇଦେଇଛି, ଏଇଟା ଅପସନାଲ୍। ବର୍ତ୍ତମାନ ପୁଣି ୟାକୁ ମୁଁ କଭର୍ କରିଦେଇଛି। କଭର୍ କରିକି ମୁଁ 5 ମିନିଟ୍ ପାଇଁ ଛାଡ଼ି ଦେଇଥିଲି।
ଇଏ ଭିତରେ ଇଏ 50% କୁକ୍ ହେଇସାରିଛି। ପୁଣି ଥରେ ଆମେ ଆଉ 5ରୁ 7 ମିନିଟ୍ ପାଇଁ ୟାକୁ ଘୋଡ଼େଇକି ଛାଡ଼ିଦେବା। ତା ଭିତରେ ଆମର ବିରିୟାନୀ ଭଲ ଭାବେ ସିଝି ଯାଇ। ତ ଆପଣମାନେ ବି ଥରେ ୟାକୁ କମ୍ ଟାଇମ୍ରେ ଇଜି ଭାବରେ ବନେଇକି ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରନ୍ତୁ। ରହୁଛି, ପୁଣି ଆସିବି ଏକ ନୂଆ ରେସିପି ନେଇକି। ନମସ୍କାର, ଜୟ ଜଗନ୍ନାଥ।